ନମସ୍କାର, ମୁଁ ବନ୍ଦନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ରାଶିଫଳ କାର୍ଯ୍ୟକ୍ରମକୁ। ଆସନ୍ତୁ ଜାଣିବା ଆଜିର ରାଶିଫଳ। ନିଜ ବଳକା ଧନରେ ଧନୀ ହେବେ। ଅନ୍ନପାନାଦି ସୁଖ ଭୋଗ କରିପାରନ୍ତି। ଚତୁଷ୍ପଦ ପ୍ରାଣୀ ସେବାରେ ଧର୍ମ ଅର୍ଜନ କରିବେ। କୃଷି ଉପରେ ଧ୍ୟାନ ଦେବେ। ଗୃହ ଓ ଯାନ ସୁଖ ମିଳିବାର ସୂଚନା ମିଳୁଛି। ବୃଷ ରାଶି, ଆର୍ଥିକ ସ୍ଥିତି ଉନ୍ନତ ମାନର ହେବ। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ରହିଛି। ଦେବଦର୍ଶନର ସୁଯୋଗ ଅଛି। ସରକାରଙ୍କ ପ୍ରିୟପାତ୍ର ହେବେ। କବି ମନୋଭାବର ହେବେ। ବ୍ରାହ୍ମଣାନୁରକ୍ତ ହେବେ। ମିଥୁନ ରାଶି, ଉଚ୍ଚ ଆଶା ଫଳବତୀ ହୋଇପାରେ। ପତ୍ନୀଙ୍କ ଧନ ପ୍ରାପ୍ତ ହୋଇପାରନ୍ତି। ସ୍ୱର୍ଣ୍ଣ ରୌପ୍ୟ କାରବାର ଲାଭପ୍ରଦ ହେବ। ସାଧୁ କଲ୍ୟାଣ ଲାଭ କରିପାରନ୍ତି। ଧନଯୁକ୍ତ ହେବେ। ତ୍ୟାଗପୂତ ମନୋବୃତ୍ତିର ହେବେ। କର୍କଟ ରାଶି, ମେଧାବୀ ହେବେ। କର୍ମଚଞ୍ଚଳ ରହିବେ। ସୁକର୍ମା ହୋଇପାରନ୍ତି। ଗୁପ୍ତଧନ ଯୁକ୍ତ ହେବେ। ଆୟ ଆଶାନୁରୂପକ ହେବ। ସୁସ୍ଥ ଓ ନିରାମୟ ରହିବେ। ମିଷ୍ଟାନ୍ନ ଭୋଜନରେ ଆପ୍ୟାୟିତ ହେବେ। ସିଂହ ରାଶି, ସରକାରଙ୍କ ଚାପ ପ୍ରୟୋଗରେ ଧନ ବ୍ୟୟ କରିପାରନ୍ତି। ଚୋରମାନଙ୍କ ପ୍ରତି ସତର୍କ ରହିବାକୁ ପଡ଼ିବ। ବିବାଦୀୟ ବିତର୍କରେ ଭାଗ ନେବା ଉଚିତ ହେବ। ମଧୁର କଥାରେ ଶତ୍ରୁକୁ ବଶ କରିପାରନ୍ତି। କନ୍ୟା ରାଶି, ବିଭିନ୍ନ ସୂତ୍ରରୁ ଓ ବହୁ ଉପାୟରୁ ଧନ ଲାଭ କରିପାରନ୍ତି। ଶାସ୍ତ୍ରାଦି ଚିନ୍ତନରେ ମନ ଦେବେ। ବିନୟ ଭାବାପନ୍ନ ହେବେ। ସାଧୁ ନୀତିଯୁକ୍ତ ହେବେ। ଜ୍ଞାନ ଅର୍ଜନରେ ଆଗ୍ରହୀ ହେବେ। ସନ୍ମାର୍ଗୀ ହୋଇପାରନ୍ତି। ତୁଳା ରାଶି, ଚେଷ୍ଟା ଶୁଭପ୍ରଦ ହେବ। ଦାନ ଧର୍ମରେ ଦୀକ୍ଷିତ ହୋଇପାରନ୍ତି। ଭାଗ୍ୟଶାଳୀ ହେବେ। ଭୋଗୀ ଓ ବିଳାସୀ ହେବେ। ଦିନଟି ସୁଖ ସମୃଦ୍ଧିପୂର୍ଣ୍ଣ ହେବ। ବିଦ୍ୱାନ, ସାହସୀ ଓ ସମ୍ପତ୍ତିବାନ ହୋଇପାରନ୍ତି। ବିଛା ରାଶି, ପ୍ରତିଶୋଧ ପରାୟଣ ମନୋବୃତ୍ତି ଗ୍ରହଣ କରିପାରନ୍ତି। ଅଧିକ ପରିଶ୍ରମ ହେତୁ କ୍ଳାନ୍ତି ଅନୁଭବ କରିବେ। ମିତ୍ରମାନେ କରଛଡ଼ା ଦେଇପାରନ୍ତି। ଗୁଣୀ ଜ୍ଞାନୀ ବ୍ୟକ୍ତିଙ୍କଠାରୁ ଆଶ୍ୱାସନା ମିଳିବ। ଧନୁରାଶି, ସେବା ଧର୍ମରେ ଉଦ୍ବୃତ୍ତ ହୋଇପାରନ୍ତି। ଶାନ୍ତ ଓ ଧୈର୍ଯ୍ୟଶୀଳ ହେବେ। ବ୍ୟବସାୟ ଲାଭଜନକ ହେବ। ସ୍ୱକର୍ମ ବଳରେ ପ୍ରଶଂସାର ପାତ୍ର ହେବେ। ପତ୍ନୀଙ୍କ ସୁପରାମର୍ଶ ଗ୍ରହଣଯୋଗ୍ୟ ହେବ। ମକର ରାଶି, ଅନାବଶ୍ୟକ ଖର୍ଚ୍ଚର ସମ୍ମୁଖୀନ ହେବେ। ଭ୍ରାତୃଭାବ ଅତୁଟ ରହିବ। ସୁସ୍ଥ ଓ ନିରାମୟ ରହିବେ। ବଳିଷ୍ଠ ଓ ଶତ୍ରୁହନ୍ତା ହୋଇପାରନ୍ତି। ଚାକିରି କ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ପ୍ରିୟ ଭାଜନ ହେବେ। କୁମ୍ଭ ରାଶି, ଜୀବନ ସମର୍ପିତ ହେବ। ଈଶ୍ୱରୀୟ ଚେତନାରେ ଉଦ୍ବୁଦ୍ଧ ହେବ। କର୍ମଚଞ୍ଚଳ ରହିବେ। ଆକସ୍ମିକ ଧନଲାଭ ହୋଇପାରେ। ଆର୍ଥିକ ସ୍ରୋତ ବିଭିନ୍ନ ଦିଗରୁ ଆସିବ। ତେଜସ୍ୱୀ ହୋଇପାରନ୍ତି। ମୀନ ରାଶି, ବିଳମ୍ବରେ କାର୍ଯ୍ୟ ହାସଲ କରିବାରେ ସଫଳ ହେବେ। ଉଦାର ସ୍ୱଭାବ ଓ ଦାନଶୀଳ ହୋଇପାରନ୍ତି। ସୁସ୍ଥ ରହିବେ। କୃଷିରୁ ଲାଭ ମିଳିବ। ଜଳ ପ୍ରତି ଆଦର, ପ୍ରେମୀ ଓ ବୁଦ୍ଧିମାନ ହେବେ। ଏହା ଥିଲା ଆଜିକାର ରାଶିଫଳ। ଆଶା କରେ ଆପଣମାନଙ୍କର ଦିନ ସୁଖମୟ ହେବ। ନମସ୍କାର।